ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ଲକ୍ଷ୍ମୀ ପୁରାଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ, ଜଗନ୍ନାଥ ମହାପ୍ରଭୁ କାହିଁକି 12 ବର୍ଷ ଭିକ୍ଷା ମାଗିଥିଲେ? ନମସ୍ତେ ସୁମହାମାୟୀ ତ୍ରିପୀଠେ ସୁରପୂଜିତେ ଶଙ୍ଖ ଚକ୍ରା ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ହେଲେ ଅଳିଆ, ବିଷୟବସ୍ତୁ ଆଲୋଚନା କରିବା ଲକ୍ଷ୍ମୀ ପୁରାଣ।
ହଁ ମାମୁଁ।
ଓ।
ଲକ୍ଷ୍ମୀ ପୁରାଣ ଆଲୋଚନା କରିବ?
ହଁ।
ହେଲେ ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା ପଚାରିବି ମାମୁଁ।
କଣ କଥା ପଚାରିବୁ ରେ ପୁଅ?
ମୁଁ ଶୁଣିଛି ମହାଲକ୍ଷ୍ମୀ କୁଆଡେ ସର୍ବ ଅନ୍ନପୂର୍ଣ୍ଣା।
ହଁ, ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା।
56 କୋଟି ଜୀବକୁ ଯିଏ ପଡି ଖଞ୍ଜିଛନ୍ତି, ସିଏ ହେଉଛନ୍ତି ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ।
ହଁ।
ହେଲେ ତାଙ୍କ ସ୍ୱାମୀ ସ୍ୱୟଂ ଜଗନ୍ନାଥ କାହିଁକି ଭିକ୍ଷା 12 ବର୍ଷ ମାଗିଥିଲେ?
ଓହ, ତୁ କହିବା କଥା ଯିଏ ସଂସାରଟି ଯାକକୁ ପଡି ଖଞ୍ଜୁଛି, ତାଙ୍କ ସ୍ୱାମୀ କାହିଁକି ଭିକ୍ଷା ମାଗିଲେ?
କଣ ପାଇଁ ମାଗିଲେ?
ଜଗନ୍ନାଥ କାହିଁକି ଭିକ୍ଷା ମାଗିଲେ?
କଣ ପାଇଁ?
ଅଳିଆ, ଯାହା ଦୟାରେ ଦରିଦ୍ର ମଧ୍ୟ କୁବେର ସମ ଧନ ଜିଣି ପାରେ,
ଆଚ୍ଛା।
ଆଚ୍ଛା।
ତାଙ୍କର ସ୍ୱାମୀ ଜଗନ୍ନାଥ ଭିକ୍ଷା ମାଗିଥିଲେ କାହିଁକି?
କଣ ପାଇଁ?
ଶୁଣିବଟି ଜ୍ଞାନୀ ଜନେ ମନ କର୍ଣ୍ଣ ଦେଇ, ଶୁଣିବ ସୁଜ୍ଞ ଜନେ ମନ କର୍ଣ୍ଣ ଦେଇ,
ହଉ ହଉ।
ଆଉ ମାଣବସା ଓଷା କଥା ଦେବା ବୁଝାଇ। ଦିନେ ନାରଦ ବୁଲି ବୁଲି ଗଲେ।
ଆଚ୍ଛା।
ଦିନେ ନାରଦ ବୁଲି ବୁଲି ଗଲେ, ଗ୍ରାମ ସହର ସମସ୍ତ ଦେଖିଲେ, ସମସ୍ତ ଦ୍ୱାର ଲିପା ପୋଛା ହୋଇ, ସମସ୍ତ ଦ୍ୱାର ଲିପା ପୋଛା ହୋଇ, ଆଉ ଲକ୍ଷ୍ମୀଙ୍କର ପାଦ ପଦ୍ମ ଚିହ୍ନ ପଡ଼ଇ।
ହଉ ହଉ। ଆଚ୍ଛା।
ସେତେବେଳେ ନାରଦ ବିଚାରିଲେ ମନ, ସେତେବେଳେ ନାରଦ ଯେ ବିଚାରିଲେ ମନ,
ହଉ ହଉ।
କିପରି ଜାଣିବି କାହା ପୂଜା ପୁଣ? ଏମନ୍ତ ଥିଲେ ମନରେ ନାରଦ।
ଆଚ୍ଛା।
ଯାଇ ପ୍ରବେଶିଲେ ପରାଶର ପାଶ, ଯାଇ ପ୍ରବେଶିଲେ ପରାଶର ପାଶ।
ଆଚ୍ଛା।
ତାହାଙ୍କୁ ଦେଖି ବଚନ ବୋଇଲେ, ଏ ପୂଜାର କଥା କୁହ ମତେ ବଲେ। ଏବେ ମନ ଦେଇ ଶୁଣ ଆହେ ସୁଜ୍ଞଜନ, ଏବେ ମନ ଦେଇ ଶୁଣ ଭଲେ। ଅଳିଆ, ଦିନେ ନାରଦ ମହର୍ଷି ଭ୍ରମଣ କରୁଛନ୍ତି।
କଣ ବୁଲୁଛନ୍ତି।
ସେଦିନ ବିଧିରେ ଗୁରୁବାର।
ହଁ ହଁ ହଁ
ସକାଳୁ ସକାଳୁ ବୁଲୁଛନ୍ତି ନାରଦ। ଦେଖିଲେ ପ୍ରତ୍ୟେକ ଘର ଦ୍ୱାରେ ଲିପା ପୋଛା ହେଇ, ଝୋଟି ପକା ହେଇ, ଲକ୍ଷ୍ମୀଙ୍କର ପାଦ ପଦ୍ମ ଚିହ୍ନ ଫୁଟିଛି।
କଣ? ହଁ। ଫୁଟିଛି।
ନାରଦ ଚିନ୍ତା କଲେ, କାହା ବ୍ରତ, କାହାର ଓଷା, ଇଏ ସମସ୍ତଙ୍କ ଘର କଣ ଗୋଟିଏ ପ୍ରକାର ଦେଖାଯାଉଛି?
କାହାର, ଆଚ୍ଛା ଆଚ୍ଛା।
ସମସ୍ତଙ୍କ ଘର ଗୋମୟରେ ଲିପା ହେଇଛି। ଏ କଥାଟା ମୁଁ କାହାଠୁ ଜାଣିବି?
କାହାକୁ ପଚାରିବି?
ଚିନ୍ତା କରି ନାରଦ ପରାଶର ଋଷିଙ୍କ ପାଖକୁ ପଳେଇଲେ।
ଆଚ୍ଛା।
ହେଲେ ପଚାରିଛନ୍ତି ଯେତେବେଳେ ନାରଦ, ସେତେବେଳେ ପରାଶର ଋଷି କହୁଛନ୍ତି, ଶୁଣ ହେ ନାରଦ, ତୁମ୍ଭେ ମନ କର୍ଣ୍ଣ ଦେଇ, ପୁରାତନ କଥା ଏବେ କହିବା ବୁଝାଇ।
କଣ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ
ଋଷି କହୁଛନ୍ତି ନାରଦକୁ, ପୁରାତନ କଥା,
ହଁ ହଁ, ପୁରୁଣା କଥା,
ଆଚ୍ଛା ଆଚ୍ଛା,
ବହୁତ ପୁରୁଣା କଥା।
ହଁ
ପୁରୁଣା କଥା।
ଦିନେ ମାର୍ଗଶିର ମାସର ଗୁରୁବାର ପଡ଼ିଛି,
ହଁ ହଁ,
ହଁ,
ଲକ୍ଷ୍ମୀ ଦେବୀ ଦ୍ୱାର ଦ୍ୱାର ବୁଲୁଛନ୍ତି।
ବୁଲୁଛନ୍ତି।
ବୁଲୁଛନ୍ତି,
ଆଜ୍ଞା, ବୁଲି ବୁଲି ଲକ୍ଷ୍ମୀ ଦେବୀ ତହୁଁ ଗଲେ,
ହଁ ହଁ,
ଆଉ ବୁଲି ବୁଲି ଲକ୍ଷ୍ମୀ ଦେବୀ ତହୁଁ ଗଲେ,
ହଉ ହଉ,
ଆଚ୍ଛା,
ଚଣ୍ଡାଳ ସାହିରେ ପ୍ରବେଶ ହୋଇଲେ।
ଠିକ।
ସେ ଚଣ୍ଡାଳ ସାହିରେ ପ୍ରବେଶ ହୋଇଲେ,
ଆଚ୍ଛା ଆଚ୍ଛା,
ଦେଖିଲେ କାର ଦ୍ୱାରେ କିଛି ଲିପା ନାହିଁ,
ହଁ,
ଭୂମି ପରେ କିଏ ଅବା ପଡ଼ିଛି ଶୋଇ,
ହଉ ହଉ,
ମୁକୁଳିତ ହୋଇ ପଡ଼ିଅଛି ଯେ କେଶ,
ଆହା,
ଶରୀରରେ ବସ୍ତ୍ର ନାହିଁ ତା ଅବଶ୍ୟ।
ନାହିଁ ନାହିଁ,
ହେମନ୍ତ ରୂପ ଯହୁଁ ଦେଖି ଦେଖି ଗଲେ,
ଆଚ୍ଛା,
ଗ୍ରାମ ବାହାରେ ପ୍ରବେଶ ହୋଇଲେ, ଗ୍ରାମ ବାହାରେ ପ୍ରବେଶ ହୋଇଲେ।
ହଉ ହଉ,
ଶ୍ରିୟା ଚଣ୍ଡାଳୁଣୀ ଗ୍ରାମ ବାହାରେ ଘର,
ଆହା,
ଆଉ ଶ୍ରିୟା ଚଣ୍ଡାଳୁଣୀ ଗ୍ରାମ ବାହାରେ ଘର,
ହଉ ହଉ,
ଲିପି ଅଛି ପୁଣି ଘର ଗୋମୟ ଜଳର।
ଆଚ୍ଛା ଆଚ୍ଛା,
ମହାଆନନ୍ଦରେ ପୁଣି ଝୋଟିକୁ ପକାଇ,
ଆହା,
ମହାଆନନ୍ଦରେ ପୁଣି ଝୋଟିକୁ ପକାଇ,
ହଉ ହଉ,
ଲକ୍ଷ୍ମୀଙ୍କର ପାଦ ପଦ୍ମ ଚିତାକୁ ଲେଖଇ,
ଆଚ୍ଛା ଆଚ୍ଛା,
ଲକ୍ଷ୍ମୀଙ୍କର ପାଦ ପଦ୍ମ ଚିତାକୁ ଲେଖଇ,
ହଉ ହଉ,
ଗୃହ ମଧ୍ୟରେ ରଖିଛି ଖଟୁଳି, ଗୃହ ମଧ୍ୟରେ ରଖିଛି ଖଟୁଳି,
ଆହା,
ନାନା ବିଧିରେ ଦେଇଛି ସଜାଡ଼ି,
ହଉ ହଉ,
ନାନା ବିଧି ମତେ ଦେଇଛି ସଜାଡ଼ି,
ଆଚ୍ଛା,
ଶୁକ୍ଳ ଧାନ ମାଣ ରଖିଛି ତାପରେ,
ଠିକ,
ଶୁକ୍ଳ ଧାନ ମାଣ ରଖିଛି ତାପରେ,
ଆଚ୍ଛା ଆଚ୍ଛା,
ସିଏ ପୂଜା କରୁଅଛି ଅତି ଆନନ୍ଦରେ।
ହଉ ହଉ,
ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନେ, ଆଉ ଯାହା ହେଲା ଏଥୁ ଅନ୍ତେ।
ହରିବୋଲ।
ଅଳିଆ, ଏ କଥାଟି ମୋର ମା ମାଉସୀ ମାନେ ସମସ୍ତେ ଜାଣନ୍ତି।
ଓ ହଁ,
ବଳରାମ ଦାସଙ୍କର ଲେଖା
ହଁ ହଁ,
ଆଚ୍ଛା, ହଁ,
ମାଣବସା ଓଷା ସମସ୍ତେ ଜାଣନ୍ତି, ଶୁଣନ୍ତି।
ଆଚ୍ଛା, ହଁ,
ଆଜ୍ଞା ଆଜ୍ଞା, ଓ
ହେଲେ ଅଳିଆ, ମାର୍ଗଶିର ମାସ ଗୁରୁବାର ପଡ଼ିଛି,
ହଁ,
ଆଚ୍ଛା ଆଚ୍ଛା,
ସିଏ ହେଉଛି ମହାଲକ୍ଷ୍ମୀଙ୍କର ବାର।
ହଁ
ବାର,
ଲକ୍ଷ୍ମୀ ଦେବୀ ରାତି ନ ପାହୁଣୁ ନଗର ଭ୍ରମଣ କରୁଛନ୍ତି,
ହଁ ହଁ,
ହଁ ହଁ,
ବୁଲି ବୁଲି ଚଣ୍ଡାଳ ସାହିରେ ଯାଇକି ପ୍ରବେଶ ହେଇଗଲେ।
ହେଲେ,
ପହଞ୍ଚିଗଲେ।
ଯେତେବେଳେ ଚଣ୍ଡାଳ ସାହିରେ ପହଞ୍ଚିଲେ,
ହଁ,
ଆଜ୍ଞା,
ଦେଖିଲେ କିଏ ଶୋଇଛି, କା ଦେହରେ ବସ୍ତ୍ର ନାହିଁ, କାହାର କେଶ ମୁକୁଳା ହେଇକି ପଡ଼ିଛି,
ନାହିଁ, ହଁ,
ଆଚ୍ଛା ଆଚ୍ଛା,
କା ଦ୍ୱାର ଲିପା ହେଇନି,
ହଁ,
ନାହିଁ, ନାହିଁ,
ଝୋଟି ପଡ଼ିନି।
ଆଚ୍ଛା,
ମହାରାଗରେ ଲକ୍ଷ୍ମୀ ଦେବୀ ଯାଉଛନ୍ତି।
ହଁ ହଁ ହଁ
ହଁ,
ଗ୍ରାମ ବାହାରେ ଯେତେବେଳେ ପ୍ରବେଶ ହେଇଗଲେ,
ଆଚ୍ଛା,
ହଁ,
ଗ୍ରାମ ବାହାରରେ ଗୋଟିଏ ଘର ଅଛି, ଯାହାର ନାମ ହେଉଛି ଶ୍ରିୟା ଚଣ୍ଡାଳୁଣୀ।
ହଁ,
ଆଚ୍ଛା,
ଚଣ୍ଡାଳୁଣୀ ଘର,
ଆଚ୍ଛା ଆଚ୍ଛା,
ଶ୍ରିୟା ଚଣ୍ଡାଳୁଣୀ ଘର,
ହଁ
ହଁ,
ତା ଦ୍ୱାରଟି ଦେଖିଲେ ଛୋଟ କୁଡ଼ିଆଟି, ଗରିବ ଘର ତ,
ଆଚ୍ଛା ଆଚ୍ଛା,
ହଁ ହଁ ହଁ,
ଛୋଟ କୁଡ଼ିଆଟି ହେଲେ ମଧ୍ୟ
ହଁ
ଆଜ୍ଞା,
ବଡ଼ ସୁନ୍ଦରରେ ଗାଈ ଗୋମୟରେ ଘର ଦ୍ୱାର ଲିପା ପୋଛା କରିଛି,
ହଁ, ଆଜ୍ଞା,
ହଁ ହଁ,
ଝୋଟି ପକେଇଛି,
ହଁ
ଆଚ୍ଛା,
ଲକ୍ଷ୍ମୀଙ୍କର ପାଦ ପଦ୍ମ ଫୁଟେଇଛି,
ହଁ,
ହଁ
ଘରେ ଖଟୁଳି ବସେଇ ଶୁକ୍ଳ ଧାନ ମାଣ ଥୋଇ ପୂଜା ବିଧିର ଆୟୋଜନ କରିଛି।
ଆଚ୍ଛା,
ହଁ ହଁ
ହଁ ହଁ
ଭକ୍ତିରେ ବନ୍ଧା ହଉଛନ୍ତି ମାତା।
ହଁ ହଁ,
ହଁ ହଁ
ଚଣ୍ଡାଳୁଣୀ ଯୋଉ ପ୍ରକାର ଭକ୍ତି କରୁଛି,
ହଁ,
ଆଚ୍ଛା ଆଚ୍ଛା,
ଫୁଟିଲା ପଦ୍ମ ଫୁଲ ଆଣିକି ଥୋଇଛି,
ହଁ
ଆଚ୍ଛା,
ଲକ୍ଷ୍ମୀଙ୍କର ପାଦ ପଦ୍ମ ଚିତା ଫୁଟେଇଛି।
ଆଚ୍ଛା,
ହଁ,
ମହାଲକ୍ଷ୍ମୀ ଯୋଉ ବାହାରେ ବାହାରେ ଯାଉଥିଲେ,
ହଁ ହଁ,
ଆଜ୍ଞା,
ତା ଭକ୍ତିକି ଦେଖି ଆଉ ସହି ପାରିଲେନି,
ହଁ ହଁ,
ସହିପାରିଲେନି।
ସହିପାରିଲେନି, ହଁ, ଆଚ୍ଛା,
ତା ଭକ୍ତିକି ଦେଖି ଆଉ ସହି ପାରିଲେନି।
ନାଇଁ ନା,
ଦୁଇ ପାଦ ଦେଇ ପଦ୍ମ ଫୁଲ ଉପରେ ଠିଆ ହେଇ ପଡ଼ିଲେ ମାତା ଲକ୍ଷ୍ମୀ।
ଆଚ୍ଛା,
ମହାଲକ୍ଷ୍ମୀ,
ଆଜ୍ଞା, ଚଣ୍ଡାଳୁଣୀ ଘର ଗୋଟି ଝଲକି ଦିଶିଲା, ଚଣ୍ଡାଳୁଣୀ ଘର ଗୋଟି ଝଲକି ଦିଶିଲା।
ହଉ, ଏ
ପାରିଲା ହେ, ଜାଣି ନ ପାରିଲା।
ହଉ।
ଅଳିଆ
ଓ
ଉଭା ହେଇଛନ୍ତି ଚଣ୍ଡାଳୁଣୀ ଘରେ।
ହଁ ହଁ,
ଆଚ୍ଛା।
ଚଣ୍ଡାଳୁଣୀ କିଛି ଦେଖିପାରୁନି, ଘରଟା ତାର ଝଲସି ଉଠୁଛି।
ନାହିଁ, ବାह, ଚକମକ କରୁଛି।
କଣ କରିବି ବୋଲି ଚିନ୍ତାର କରୁଛି ଚଣ୍ଡାଳୁଣୀ।
ହଁ,
ଆଚ୍ଛା ଆଚ୍ଛା
ସେତେବେଳେ ଚଣ୍ଡାଳୁଣୀ ମନେ ବିଚାରିଲେ,
ଏଇ ଦୂତ।
ମୋର ଘରେ ମହାମାଇ, ମୋର ଘରେ ମହାମାଇ ବିଜୟ ହୋଇଲେ।
ଏଇ। ଆଚ୍ଛା।
କଞ୍ଚା ମରିଚର କଢ଼ିଲ ସଙ୍ଗାତ, କଞ୍ଚା ମରିଚର କଢ଼ି, ତୋ ପାଇଁ ବଜାରେ ଭେଣ୍ଡିଆ ରଡ଼ିଲ, ଚିନ୍ତାରେ ଗଲୁ ତୁ ସଢ଼ି।
ହଇରେ ଅଲିଆ।
ଏଇ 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 ରୁହ। ଅଳିଆ, ତତେ ମାଇ ପିଲା ଚିନ୍ତାଟା ବଡ଼।
ଓ ମତେ ମାଇ ପିଲା ବେଲେ ଆଉ ମତେ ଆଉ ଅନ୍ଧାର ଉଜ୍ଜଳ କିଛି ଜଣା ପଡୁନି ମାମୁଁ।
ଆରେ ମୂର୍ଖ ପିଲା, ଗୋଟେ ଝିଅ ଯଦି ବାହାରେ ଚାଲି ଚାଲି ଯାଉଛି, ସମସ୍ତେ ଦେଖିବେ, ଭଲ ହେଲେ ଦେଖିବେ, ମନ୍ଦ ହେଲେ ଦେଖିବେ।
ହଁ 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 ହଁ,
ହେଲେ ପିଲା କାହିଁକି ଚିନ୍ତା କରିବ ସେ କଥାକୁ ନେଇକି?
ଚିନ୍ତା କରିବନି ମାମୁଁ, ମେଳ ମେଳ ଭେଣ୍ଡିଆ ଟୋକା ଗୋଡ଼ଉଛି ଦିଆକୁ।
ହଁ, ଆରେ ରହ ଅଳିଆ, ତୁ କ'ଣ ବିଷୟବସ୍ତୁ ଏପଟ ସେପଟ କରୁଛୁ?
ଓ କଣ ବିଷୟ କରୁଥିଲ ମାମୁଁ?
କୋଉଠି ଥିଲା ପୁରାଣ?
କୋଉଠି?
ଚଣ୍ଡାଳୁଣୀ ଘରେ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି।
ହଁ, ମହାଲକ୍ଷ୍ମୀ ଅଛନ୍ତି।
ଆଚ୍ଛା ଆଚ୍ଛା,
ଚଣ୍ଡାଳୁଣୀ ଚିନ୍ତା କରୁଛି, ମୋ ଘରେ ସତରେ କ'ଣ ଲକ୍ଷ୍ମୀ
ହଁ,
ବିଜେ କି?
ବିଜୟ କଲେ କି?
ଆଚ୍ଛା ଆଚ୍ଛା।
ଆଜ୍ଞା, ସେତେବେଳେ ମହାଲକ୍ଷ୍ମୀ ବୋଲନ୍ତି ବଚନ, ଯାହା କହୁଅଛି ଶୁଣ ରେ ନାରୀ ରତନ।
ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହୋ ଅଳିଆ, ଯାହା ମାଗି ମୁଁ ତୁ ମନେ ଚିନ୍ତା କର, ତୋର ବିଜୟ ହୋଇଛି, ଦୁଃଖ ନାଶିବି ତୋହର।
ଓ
ବୋଲ।
ବୋଲ ଶ୍ରୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଳିଆ, ମହାଲକ୍ଷ୍ମୀ କହୁଛନ୍ତି
ଓ
କଣ?
ହଁ,
ଯେ ରେ ଚଣ୍ଡାଳୁଣୀ,
ରେ ଚଣ୍ଡାଳୁଣୀ,
ହଁ,
ରେ ଶ୍ରିୟା,
ହଁ,
ଆଚ୍ଛା ଆଚ୍ଛା,
ଆଜି ମୁଁ ତୋ ପୂଜାରେ ଖୁସି ହେଇଛି, ତୋର ଯାହା ଇଚ୍ଛା ବର ମତେ ମାଗିନିଅ,
ହଁ,
ମାଗ ମାଗ।
ମାଗିନିଅ,
ଆଜିଠାରୁ ତୋର ଦୁଃଖ ଦୁର୍ଦ୍ଦଶା ଦୂର ହେଇଯିବ।
ହଁ
ହେଇଯିବ।
ଆଜ୍ଞା, ସେତେବେଳେ ପୁଣି ମନେ ଚିନ୍ତା କଲା ଚଣ୍ଡାଳୁଣୀ, କି ବର ମାଗିବି ମାଗୋ ନ ପାରଇ ଜାଣି।
ହଁ ହଁ, ନାହିଁ ଲୋ।
ଆଚ୍ଛା।
ଆଉ ଗୋଗୋଷ୍ଠକୁ ଦେବୁ ମାଗୋ ଲକ୍ଷେ ଭାର ଗାଈ,
ହଉ। ଏଇ।
କୁବେର ସମାନ ଧନ ଦେବୁ ମହାମାଇ।
ହଉ।
ଆହୋ
ଆ।
ଗଛରେ ପାଚିଲା ବେଲ ସଙ୍ଗାତ, ଗଛରେ ପାଚିଲା ବେଲ, ଅର୍ଜୁନଙ୍କ ମା କି ପିଲା ପାଇଲା, ସଂସାରଟା କଲ ବଲ।
ହଇରେ ଅଲିଆ ଗାଇ।
ଅଳିଆ, ଏମିତି କଥା କାହିଁ କହିଲୁ ଆଜ୍ଞାଙ୍କୁ ତୁ?
ମାମୁଁ,
ହଁ।
ଆଙ୍କର ବଂଶଟା ବଡ ଖରାପ ମା।
ଏଇ,
ଆରେ ଆଜ୍ଞାଙ୍କର ବଂଶଟା ଭଲ ବୋଲିକି ଦୁନିଆଟି ଯାକ ଜାଣିଛନ୍ତି।
ଆଙ୍କ ଯୋଗୁ ସବୁ ଶିଖୁଛନ୍ତି ମାମୁଁ।
କଣ ଶିଖୁଛନ୍ତି ରେ ପୁଅ?
ଖେଳ ମାଡଳ ଗଣ୍ଡଗୋଳ ସବୁ ଆଙ୍କଠୁ ଜାତ ହେଇଛି।
କଣ ହେଲା?
ଆରେ ଅଳିଆ, ଏଇଟା ଯୁଗେ ଯୁଗେ ଲାଗିକି ରହିଛି।
ହଁ।
ବୁଝିଲୁ?
ଓ।
ଆଜ୍ଞାଙ୍କର ଖାଲି କଥାଟା କଣ?
କଣ?
ନା ତାଙ୍କ ମା ଯୋଉ ବଂଶଟା ବୁଡି ଯାଇଥିଲା ରଖିଛନ୍ତି।
ହଁ। ଓହୋ, ଆଙ୍କ ମା।
ହଁ।
ବଂଶ ରଖାଳି ଦୟାଳୁଟା।
ଆରେ ଶ୍ରିୟା ଚଣ୍ଡାଳୁଣୀ ବର ମାଗୁଛି ଲକ୍ଷ୍ମୀ ଦେବୀ କି।
ଓ। ହଁ। ଆଚ୍ଛା ଆଚ୍ଛା।
ଦେଖ ହସ୍ତକୁ ଦେବୁ ମୋହର ଆଉ ସ୍ୱର୍ଣ୍ଣ ଚୁଡ଼ିବାଇ, ମୋ କୋଳରେ କୁମର ଗୋ ରଖିଥିବୁ ତୁହି।
ହଁ ହଁ ହଁ।
ଏଇ ଦୂତ,
ଚାରି ଯୁଗେ ମାଗ ମୁହି ହୋଇବି ଅମର, ଚାରି ଯୁଗେ ଯୁଗ ମାଗ ହୋଇବି ଅମର, ଏହି କଥା ଗୋଟି ମାଗ ମତେ ଦୟା କର।
ଏଇ
ଆହୋ ଅଳିଆ, ଆରେ ସେ ଯୋଉ କହିଛନ୍ତି ମୁନି ଋଷିମାନେ, ନିର୍ଦ୍ଧନୀକୁ କେବେ ନ କରିବୁ ଦୟା, ଯଦି ନିର୍ଦ୍ଧନୀକୁ କରିଦେଲୁ ଦୟା, ସିଏ ତୋତେ ଖଞ୍ଜିଦବ ପକେଇକିରି ମାୟା।
ଓ। ଆ କଣ ବୋଲି? ହଁ ହଁ। ଆଜ୍ଞା। ବାহ।
ବୁଝିଲୁ?
ହଁ।
ଆରେ ଚଣ୍ଡାଳୁଣୀକୁ ଲକ୍ଷ୍ମୀ ବର ଯାଚିଲେ।
ହଁ ହଁ ହଁ।
ଚଣ୍ଡାଳୁଣୀ କହୁଛି ମୁଁ ବର ମାଗିବାର କିଛି ଜାଣୁନି।
କିଛି ଜାଣିନି। ମୋ ପାଖେ ମୋ ପାଖରେ ଆଗରୁ ଧନ ଥିଲେ ବା କଣ ମାଗିଥାନ୍ତି?
ହଁ, ଆଗରୁ ମୁଁ କିଛି ଜାଣିନି, ହେଲେ କଣ ମାଗିବି?
ନାଇଁ। କଣ?
ହେଲେ ମାଗିଛି କଣ?
କଣ?
ଏଇପଟେ ଗୋଗୋଷ୍ଠକୁ ନବୁ ଲକ୍ଷେ ଭାର ଗାଈ।
ଲକ୍ଷେଟା ଗାଈ।
ହଁ, କୋଳରେ କୁମର ଖେଳୁଥିବ, ହସ୍ତରେ ସୁନା ଚଡୁ ଲାଗିଥିବ, କୁବେର ସମାନ ସମ୍ପଦ ଥିବ।
ହଁ। ହଁ ହଁ। ହଁ। ହଁ।
ସେତିକିରେ ଅଣ୍ଟିଲାନି, ପଛକୁ କହିଲା ଚାରି ଯୁଗରେ ଅମର ହେଇକିରି ବସିବି।
ବୋପା, କେତେ ଲୋଭ ସେ ଚଣ୍ଡାଳୁଣୀର।
ହଁ, ଯେତେବେଳେ ଅମର ବର କଥା କହିଦେଲେ ଚଣ୍ଡାଳୁଣୀ, ସେତେବେଳେ ଲକ୍ଷ୍ମୀ ଦେବୀ କହୁଛନ୍ତି ଅମର ଦେବର ଦେବାକୁ ଶକ୍ତି ନାହିଁ ମୋର, ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଏହି ବର ମାଗିଲୁ ତୁ କେମନ୍ତ ପ୍ରକାର,
ହଁ ହଁ। କଣ?
ଆ
କେମନ୍ତ ପ୍ରକାର।
ହଉ, ଏ
ଆହୋ,
ଆଚ୍ଛା,
ଯେତେ ଦିନ ବଞ୍ଚିଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଯେତେ ଦିନ ବଞ୍ଚିଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଅନ୍ତକାଳେ ଯାଇ ବିଷ୍ଣୁ ଲୋକ ରେ ବସିବୁ, ଲୋକରେ ବସିବୁ।
ହଁ।
ହଉ, ଏ
ଅଳିଆ, ହେଲେ ମହାଲକ୍ଷ୍ମୀ କହିଲେ ଏ ସବୁ ତୋତେ ଦେଇପାରିବି, ତୁ ଯାହା ମାଗିଲୁ ମୁଁ ତୋତେ ଦେଇପାରିବି, କିନ୍ତୁ ଅମର ବର ଦେବାକୁ ମୋ ପାଖରେ ଶକ୍ତି ନାହିଁ।
ଓ। ହଁ ହଁ। ସବୁ। ହଁ। ସବୁ ଯାକ ଦେବି, ମୋ ଆକାଉଣ୍ଟରେ ସେ ବରଟା ନାହିଁ।
କଣ ଆକାଉଣ୍ଟରେ ନାହିଁ ରେ ପୁଅ?
ବେଲେ ଆଉ ତାଙ୍କ ପାଖରେ ନାହିଁ ବେଲେ ଆକାଉଣ୍ଟରେ ନଥିବ ନା।
ଓହୋ, ସେ କହୁଛନ୍ତି ଖାତା ଖୋଲିଛନ୍ତି ରେ ପୁଅ, ଆକାଉଣ୍ଟରେ ନାହିଁ।
ଆଉ ହଁ,
ହେଲେ ଏ ବରଟା ତୋତେ ଦେଇପାରିବିନି,
ନାଇଁ।
ନା ନା।
କିନ୍ତୁ ଏତିକି କହୁଛି,
କଣ?
କଣ?
ଯେତେ ଦିନ ବଞ୍ଚିଥିବୁ,
ହଁ।
ହଁ
ଯେତେ ଦିନ ବଞ୍ଚିଥିବୁ ତୋତେ
ହଁ,
ଆଚ୍ଛା ଆଚ୍ଛା।
ଅଭାବ କେବେ ହବନି,
ନା।
ହବନି।
ଐଶ୍ୱର୍ଯ୍ୟ ଭୁଞ୍ଜିବୁ।
ହଁ
ହଁ
ଆଉ ଯେତେବେଳେ ଏ ଲୋକ ଛାଡ଼ି ତୋର ଆତ୍ମବାୟୁ ଯିବ,
ହଁ,
ହଁ।
ବିଷ୍ଣୁ ଲୋକରେ ଯାଇକି ସ୍ଥାନ
ପାଇବ।
ପାଇବ।
ହେଲେ ଇଏ ତ ଗଲା, ଲକ୍ଷ୍ମୀ ଦେବୀ ଅଛନ୍ତି ଚଣ୍ଡାଳୁଣୀ ଗୃହରେ,
ହଁ ହଁ
ହଁ ହଁ
ସେଇପଟେ ବଡ଼ ଦେଉଳର କଥା ଦେବା ବୁଝାଇ,
ହଁ ହଁ,
ହଉ ହଉ,
ବଡ଼ ଦେଉଳର କଥା ଏବେ ଦେବା ବୁଝାଇ।
ଠିକ।
କହୁନ।
ମୃଗୟା ସକାଶେ ଗଲେ ବେନି ଭାଇ,
ଆଚ୍ଛା ଆଚ୍ଛା।
ଆଉ ମୃଗୟା ସକାଶେ ଗଲେ ବେନି ଭାଇ।
ଗଲେ ତ।
ପ୍ରଥମେ ବଳରାମ ତାଙ୍କୁ ଦେଖିଲେ,
ହଁ,
ପ୍ରଥମରେ ବଳରାମ ତାହାଙ୍କୁ ଦେଖିଲେ,
ହଉ।
ହଉ।
ଆଉ ଚଣ୍ଡାଳୁଣୀ ଗୃହେ ରହିଛି ବୋଇଲେ,
ଆଚ୍ଛା ଆଚ୍ଛା,
ଚଣ୍ଡାଳୁଣୀ ଗୃହେ ରହିଛି ବୋଇଲେ।
ଠିକ।
ଆଚ୍ଛା,
ବଳରାମ ବୋଇଲେ ଶୁଣରେ କହ୍ନାଇ,
ହଁ,
ଆଉ ବଳରାମ ବୋଇଲେ ଶୁଣରେ କହ୍ନାଇ,
ଆଚ୍ଛା,
ଆହା,
ଏମନ୍ତ ଭାର୍ଯ୍ୟା ତୋର କାର୍ଯ୍ୟ ନାହିଁ।
ନାହିଁ ତ।
ଠିକ।
ହାଡ଼ି ଦ୍ୱାର ପାଣ ଦ୍ୱାର ବୁଲି ଆସୁଛି,
ଓହୋ,
ସ୍ନାନ ନ କରି ବଡ଼ ଦେଉଳେ ପଶୁଛି।
ଆଚ୍ଛା,
ଆହା,
ଚଣ୍ଡାଳ ବିଟାଳ ଯେ କରିଲା ଆମ୍ଭଙ୍କୁ,
ହଉ,
ଆହା,
ତେଣୁ ଏ ନାରୀକୁ କାଢ଼ରେ ଗୃହକୁ।
ଠିକ।
ଅଳିଆ, ବଳରାମ ଦେଖିଦେଲେ ଲକ୍ଷ୍ମୀଙ୍କୁ
ଓ,
ହଁ।
ହଁ
ଚଣ୍ଡାଳୁଣୀ ଗୃହରେ
ହଁ,
ଆଚ୍ଛା ଆଚ୍ଛା।
ପ୍ରସାଦ ସେବନ କରୁଛନ୍ତି ଲକ୍ଷ୍ମୀ
ଆହା,
ହଁ ହଁ
ଉଭା ହେଇଛନ୍ତି, ତାର ଆବାହନକୁ ଘେନିଛନ୍ତି।
ହେଲା ଆଉ।
ହଁ।
ହଁ,
ହେଲେ ମହାରାଗରେ ଜଗନ୍ନାଥଙ୍କୁ କହିଲେ,
କଣ?
କଣ?
ରେ କହ୍ନେଇ,
ହଁ।
ଓ,
ଦେଖ ଦେଖ ତୋ ଭାର୍ଯ୍ୟାକୁ।
ତୋ ମାଇପ କିସ୍ କରୁଛି ଦେଖ ରେ।
କଣ?
ଏ
ଏ
କୁଆଡୁ ତୁ ପଳେଇଲୁ ରେ?
କଣ ବ୍ରହ୍ମପୁରିଆ ଭାଷା କାଳିଲୁ ରେ ପୁଅ?
ହଇ, ଆମର ଭାଷା ସେପଟେ ଏମିତି ଏକା ଲଜ୍ଜ।
ଏମିତି ବାଜିବ ରେ ପୁଅ।
ଅଳିଆ, ହେଲେ ଜଗନ୍ନାଥଙ୍କୁ କହିଲେ, ଦେଖୁଛୁ
ଓ, ହଁ
ହଁ।
ତୋ ସ୍ତ୍ରୀକୁ ଦେଖୁଛୁ,
ହଁ,
ଆଚ୍ଛା ଆଚ୍ଛା।
ହାଡ଼ି ଘର ପାଣ ଘର କିଛି ଦେଖୁନି,
ହଁ।
ନାହିଁ।
ଚଣ୍ଡାଳୁଣୀ ଗୃହରେ ଯାଇକି ଉଭା ହେଇଛି,
ହଁ ହଁ,
ହେଇଛି।
ସ୍ନାନ ନ କରିକି ଯାଇକି ବଡ଼ ଦେଉଳରେ ପଶି ଯାଉଛି।
ହଁ ହଁ।
ଶୀତ ଦିନଟା ଗାଧଉନଥିବ, ଦୟା କର ହୋ।
ଏ କଣ ଶୀତ ଦୁଣ୍ଡା ଗାଧଉନଥିବ ପୁଅ?
ହେଲା ଆଉ, ଶୀତ ଦିନେ କିଏ ଗାଧେଇବ?
ହେଲେ ଅଳିଆ, ଜଗନ୍ନାଥ ମହାପ୍ରଭୁ ଆଉ କିଛି କହିଲେନି।
ଓ,
ନା ନା।
ନାହିଁ।
ବଳରାମ କହିଦେଲେ, ଆଜିଠାରୁ
ହଁ।
ହଁ,
ଆଚ୍ଛା।
ଆଉ ତୋ ସ୍ତ୍ରୀର ବଡ଼ ଦେଉଳରେ ସ୍ଥାନ
ନାହିଁ।
ନାଇଁ।
ନାହିଁ। ଯଦି ତୋ ସ୍ତ୍ରୀ ସହିତ ତୁ ରହିବାକୁ ଚାହିଁବୁ,
ହଁ,
ହଁ।
ତାହେଲେ ମୋର ବଡ଼ ଦେଉଳରୁ ତୁ ବାହାରେ ଯାଇକି ରହିବୁ।
ରହ।
ଆଜ୍ଞା, ସେତେବେଳେ ଜଗନ୍ନାଥ ମୌନ ହୋଇଲେ, ସେ ମୌନ ହୋଇଲେ, ଏକାନ୍ତରେ ବସି ପ୍ରଭୁ ଚିନ୍ତାରେ ପଡ଼ିଲେ।
ଆଚ୍ଛା,
ଦ୍ୱାର ଦେଶେ ଉଭା ହେଲେ, ଦ୍ୱାର ଦେଶେ ଉଭା ହେଲେ, ଦ୍ୱାର ଦେଶେ ଉଭା ହେଲେ ହେ
ହଉ,
ଓହୋ।
ଏକ,
ଆଉ ଦ୍ୱାର ଦେଶେ ଉଭା ହେଲେ ଜଗତ ଠାକୁର, ହେ ଜଗତ ଠାକୁର, ଲକ୍ଷ୍ମୀଙ୍କୁ ନିଶ୍ଚୟ ଆଜି କରିବି ବାହାର।
ହଁ,
ଅଳିଆ, ଭଗବାନ କରିବେ କଣ?
ଓ,
ଇଏ ତ ସାନ,
ହଁ ହଁ।
ହଁ ହଁ,
ବଳରାମ ମହାପ୍ରଭୁ ତ ବଡ଼,
ବଡ଼ ଭାଇ।
ଆଚ୍ଛା ଆଚ୍ଛା।
ଭାଇଙ୍କର କଥାକୁ ତ ଆଉ କାଟି ପାରିବେନି,
ନା ନା।
ନାହିଁ।
ଭାଇ ତ ମହାରାଗରେ ଅଛନ୍ତି।
ହଁ
ହଁ
ତେଣୁ ଦୀର୍ଘ ନିଶ୍ୱାସ ଛାଡ଼ି ଜଗନ୍ନାଥ ଠାକୁର
ହଁ,
ହଁ।
ଦ୍ୱାର ଦେଶରେ ବସିଲେ, କହିଲେ କଣ କରିବି
କଣ କରିବି?
କଣ କରିବି?
ଆଜି? ନିଶ୍ଚୟ ଲକ୍ଷ୍ମୀଙ୍କୁ ମୋର ମନ୍ଦିରରୁ ବାହାର
କରିବି।
କରିବି।
କରିଦେବି।
କରିବାକୁ ପଡ଼ିବ ମଧ୍ୟ।
ହଁ ହଁ।
ହଁ।
ହେଲେ ଅଳିଆ, ଏ କଥା ଲକ୍ଷ୍ମୀ ଦେବୀ ତ ଜାଣି ନାହାନ୍ତି,
ଓ,
ହଉ ହଉ,
ନାହିଁ ତ।
ଏହି କଥା ଲକ୍ଷ୍ମୀ ଦେବୀ ତ ଜାଣି ନାହାନ୍ତି।
ନାହିଁ ନାହିଁ।
ଆଚ୍ଛା,
ଚଣ୍ଡାଳୁଣୀ ଘରୁ ବାହାରି ଝଟତି,
ଠିକ।
ସିଏ ଚଣ୍ଡାଳୁଣୀ ଘରୁ ବାହାରି ଝଟତି,
ଆଚ୍ଛା ଆଚ୍ଛା,
ବଡ଼ ଦେଉଳେ ପ୍ରବେଶ ହୋଇଲେ,
ହଁ,
ବଡ଼ ଦେଉଳରେ ପ୍ରବେଶ ହୋଇଲେ,
ହଉ,
ଜଗନ୍ନାଥ ପ୍ରଭୁଙ୍କୁ ଦୁଆରେ ଦେଖିଲେ।
ଆଚ୍ଛା ଆଚ୍ଛା,
ଆଚ୍ଛା,
ଜଗନ୍ନାଥ ଠାକୁରଙ୍କୁ ଦୁଆରେ ଦେଖିଲେ।
ଠିକ,
ଶୁଣ ନାରାୟଣ, ଶୁଣ ନାରାୟଣ, ଭିତରକୁ ଛାଡ଼, ମୁଁ ରୋଷେଇ କରିବି ଯେ ଅନ୍ନ,
ଆହା ଆହା,
ମତେ ଭିତରକୁ ଛାଡ଼, ରୋଷେଇ କରିବି ଅନ୍ନ।
ହଉ ହଉ,
ହଁ
ସେ କାଳରେ ଜଗନ୍ନାଥ ବୋଇଲେ ଯେ ବାଣୀ,
ଆଚ୍ଛା,
ସେ କାଳରେ ଜଗନ୍ନାଥ ବୋଇଲେ ଯେ ବାଣୀ,
ହଁ ହଁ,
ଠିକ,
ଯାହା କହୁଅଛି ସାଗର ଦୁଲ୍ହଣୀ,
ଆହା,
ଆଉ ଏ ଗୃହରେ କାର୍ଯ୍ୟ ନାହିଁ ତୋର,
ନାହିଁ ନାହିଁ,
ନା ନା,
ଆଉ ଏ ଗୃହରେ କାର୍ଯ୍ୟ ନାହିଁ ତୋର।
ଆଚ୍ଛା,
ଲକ୍ଷ୍ମୀ ଦେବୀ ତୁମ୍ଭେ ହୁଅ ଗୋ ବାହାର,
ହଉ ହଉ,
ଆଉ ଲକ୍ଷ୍ମୀ ଦେବୀ ତୁମ୍ଭେ ହୁଅ ଗୋ ବାହାର।
ଠିକ,
ଆଚ୍ଛା,
ସେ କାଳରେ ଲକ୍ଷ୍ମୀ ବୋଲନ୍ତି ବଚନ,
ଆଚ୍ଛା,
କଣ?
କିପରି ଏମନ୍ତ କୁହ ନାରାୟଣ, କି ଦୋଷ କରିଛି ମୁହିଁ ଚଣ୍ଡାଳୁଣୀ,
ଆହା,
ଆହା,
ଏ କଥାକୁ ତୁ ମୁହିଁ ନ ପାରଇ ଜାଣି।
ଏଇ ହେଇ,
ନାହିଁ ତ।
ସେତେବେଳେ ବୋଇଲେ ବ୍ରହ୍ମାଣ୍ଡ ଠାକୁର,
କଣ?
ଆହା,
ବିଜେ କରିଥିଲ ଚଣ୍ଡାଳୁଣୀ ଘର, ମୁହିଁ ନ ଦେଖୁଣୁ ଦେଖିଲେ ଜ୍ୟେଷ୍ଠ ଭାଇ,
ଆହା,
ହଉ,
ମୁଁ ଦେଖିଥିଲେ ସିନା ଦିଅନ୍ତି ଘୋଡ଼ାଇ।
ଓହୋ,
ବଡ଼ ଭାଇ ମୋର ସହି ନ ପାରିଲେ,
ଆଚ୍ଛା,
ବାହାର କରିବାକୁ ଆଦେଶକୁ ଦେଲେ।
ଠିକ,
ତେଣୁ ଆଗୋ ଲକ୍ଷ୍ମୀ ଦୋଷ ନାହିଁ ମୋର,
ଆହା,
ନାହିଁ ତ।
ଏବେ ମୋ ଗୃହରୁ ହୁଅ ତୁ ବାହାର।
ଏଇ,
ଆଉ ମନ କରି ସ୍ଥିର ଆଗୋ ମହାମାଇ, ଏବେ ମନ କରି ତୁମ୍ଭ ସ୍ଥିର।
ଯା ଯା, ହଁ
ହରିବୋଲ, ଏଇ,
ଲକ୍ଷ୍ମୀ ଦେବୀଙ୍କୁ ବାହାରକୁ ଯିବା ପାଇଁ ଭଗବାନ କହୁଛନ୍ତି।
ହଁ ହଁ,
ଲକ୍ଷ୍ମୀ କହିଲେ, ମୁଁ କ'ଣ ଦୋଷ କଲି ହେ,
କଣ କଲି ହେ?
ଆଚ୍ଛା,
ମତେ ଛାଡ଼, ଭିତରକୁ ଛାଡ଼, ଆଜି ପରା ଦଶମୀ, ମୁଁ ପୁଣି ମନ ହିଁ ରୋଷେଇ କରିବି,
ହଁ
ଆଚ୍ଛା,
ଆଜ୍ଞା,
ମତେ ଭିତରକୁ ଛାଡ଼।
ଛାଡ଼।
ଜଗନ୍ନାଥ କହିଦିଅ ଅନଲାଇନ ଅର୍ଡର ଦେଇଛି, ଖାଇବାକୁ ପଳେଇବ, ତମେ ରୋଷେଇ କରିବା ଦରକାର ନାହିଁ।
ଆରେ କ'ଣ ଅନଲାଇନ ଅର୍ଡର ଦେଇଛି,
ଓ ଭାତିଆ ପଳେଇବ, ତମେ ରୋଷେଇ କରିବା ଆବଶ୍ୟକ ନାହିଁ।
ଏମିତି କହିଲେ ଜଗନ୍ନାଥ।
ଆଉ କଣ କହିବେ ଯେତେବେଳେ ଘରକୁ ଛାଡୁନାହାନ୍ତି?
ଅରେ ପୁଅ, ସେତେବେଳେ କ'ଣ ସୋସିଆଲ ମିଡ଼ିଆ ଥିଲା, ଏ ନେଟୱାର୍କ ଥିଲା ନା ଏ ମୋବାଇଲ କାନ ଶୁଣା ଯନ୍ତ୍ର ବାହାରି ଥିଲା ରେ ପୁଅ, ଅନଲାଇନ ବୁକିଂ କରିଦବ ଯେ?
ଆଉ ହଁ, ଆଉ କେମିତି କଣ ରୋଷେଇ କରି ଖାଇବେ ତାଙ୍କେ ଛାଡୁନାହାନ୍ତି?
ଆରେ ସେ କଥା ତ ପଛେ ବିଚାର କରିବେ, କିନ୍ତୁ ଭାଇଙ୍କର ଆଦେଶ, ତମେ ଆଉ ଏ ମନ୍ଦିରରେ ରହିପାରିବ ନାହିଁ।
ଓ ହଁ, ଓହୋ, ବଡ ଭାଇ କହିଛନ୍ତି।
ନାହିଁ,
ମହାଲକ୍ଷ୍ମୀ ଯେତେ ପ୍ରକାର କହିଲେ ମଧ୍ୟ ଜଗନ୍ନାଥ ଠାକୁର ଶୁଣିଲେଣି।
ହଁ,
ନା ନା,
ନାଇଁ ତ
ଶେଷକୁ ଝଗଡ଼ା ହେଇଗଲା।
ହେଲା ଆଉ ନାହିଁ।
ଝଗଡ଼ାରେ ମଧ୍ୟ ମାନିଲେନି, ମାନିଲେନି ଜଗନ୍ନାଥ।
ହଁ,
କହିଲେ ତମେ ଯାଅ,
ହଁ,
ମୋ ଗୃହରେ ଆଉ ତମର କିଛି କାର୍ଯ୍ୟ ନାହିଁ।
ନାହିଁ।
ନାହିଁ,
ଆଜ୍ଞା, ସେତେବେଳେ ଲକ୍ଷ୍ମୀ ଦେବୀ ମନେ ବିଚାରିଲେ, ସେତେବେଳେ ଲକ୍ଷ୍ମୀ ଦେବୀ ମନେ ବିଚାରିଲେ,
ଓ, ଆଚ୍ଛା,
ସର୍ବ ଅଳଙ୍କାରଙ୍ଗୁ, ସର୍ବ ଅଳଙ୍କାରଙ୍ଗୁ ବାହାର କରିଲେ, ବାହାର କରିଲେ।
ଏଇ,
ସର୍ବ ଅଳଙ୍କାର ପାଶେ ଏବେ ଦେଲେ ଥୋଇ, ସର୍ବ ଅଳଙ୍କାର ପାଶେ ଏବେ ଦେଲେ ଥୋଇ।
ଆଚ୍ଛା,
ତୁମ୍ଭ ଅଳଙ୍କାର ରଖ, ତୁମ୍ଭ ଅଳଙ୍କାର ରଖ, ବ୍ରହ୍ମାଣ୍ଡ ଗୋସାଇଁ ହେ,
ଏଇ,
ମହାଲକ୍ଷ୍ମୀ କଲେ କ'ଣ?
କଣ?
ଯେତେ ଯୋଉ ଅଳଙ୍କାର ପିନ୍ଧିଥିଲେ ସବୁ ଅଳଙ୍କାରକୁ ବାହାର କରିଦେଇ ଭଗବାନଙ୍କ ପାଖରେ ରଖିଦେଲେ।
ହଁ ହଁ, ଆଜ୍ଞା, ହେଲା, ତାଙ୍କ ପାଖରେ ତାଙ୍କ ଜିନିଷ ରହିଲା।
ଆଚ୍ଛା,
କହିଲେ, ପ୍ରଭୁ, ଏ ଅଳଙ୍କାର ତମେ ତମର ରଖ, ମୋର ଯଦି ଗୃହରେ ଆଉ କିଛି କାର୍ଯ୍ୟ ନାହିଁ, ତମ ଅଳଙ୍କାର ମୁଁ ଆଉ କାହିଁକି ନେବି?
ଓ ରଖ। ନାଇଁ ନାଇଁ, କଣ ପାଇଁ ଧରିଯିବି?
ତମ ଅଳଙ୍କାର ତମେ ରଖିଦିଅ।
ରଖିଦିଅ।
ଭଗବାନ କହିଲେ, ଲକ୍ଷ୍ମୀ, ଯଦି ସ୍ୱାମୀ ହୋଇ ସ୍ତ୍ରୀ କି ଛାଡ଼ପତ୍ର ଦିଏ, ଛାଡ଼ି ଦିଏ, ତାହେଲେ 6 ମାସ ପାଇଁ ତାର ଭାତ ଲୁଗା କଥା ବୁଝିଥାଏ।
ହଁ, ଆଚ୍ଛା, ହଁ ହଁ ହଁ, ଓ
ଏଣୁ ମୁଁ ତ ତମେ କୁଆଡ଼େ ଯିବ ମୁଁ ଆଉ ବୁଝିପାରିବିନି।
ନାଇଁ ନାଇଁ,
ଏ ଅଳଙ୍କାର ଯୋଉ ପିନ୍ଧିଛ ୟାକୁ ତମେ ନିଅ, ତମର 6 ମାସର ଭାତ ଲୁଗା କରିଦବ।
ହଁ ହଁ, ଏୟା ବିକି ଭାଙ୍ଗି ଖାଇବ 6 ମାସ ପର୍ଯ୍ୟନ୍ତ, ହୋଟେଲରେ ଯ, ଲଜିଂରେ ରୁହ,
ଏ ମୂର୍ଖ ପିଲା, ଲକ୍ଷ୍ମୀକି କହିଲେ ତମେ ଯାଇକି ଲଜିଂରେ ରୁହ ବୋଲିକି।
ମୂର୍ଖ।
ଆଉ କଣ କରିବି?
ଆରେ ନାହିଁ, ଯୋଉ ସ୍ୱାମୀ 6 ମାସର ଭାତ ଲୁଗା ଦିଏ, ଭାବି ନବ ଏଇ ଯୋଉ ଅଳଙ୍କାର ତମର 6 ମାସର ଭାତ ଲୁଗା, ତେଣୁ ତମେ ନେଇଯାଅ।
ହଁ ହଁ, ଆଚ୍ଛା ଆଚ୍ଛା, ନେଇଯାଅ।
ମହାଲକ୍ଷ୍ମୀ କହିଲେ, ହଁ, ମୁଁ 6 ମାସର ଭାତ ଲୁଗା କରିବା ପାଇଁ ନେବି?
ହଁ ହଁ,
ରାଣ୍ଡିଅ ଲକ୍ଷଣୀ ଝିଅ ମୁହିଁ ଯେ ନୁହଇ,
ନାହିଁ ତ।
ତୁମ୍ଭ ଅଳଙ୍କାର ମାନ କି କରିବି ନେଇ,
ଆହା,
ମୋର ସମ ଯେଉଁ ତୁମ୍ଭେ ଭାରି ଜାଣିବ,
ହଁ ହଁ,
ଆଉ ଏହି ଅଳଙ୍କାର ତାହାକୁ ଯେ ଦେବ।
ଦବ ଦବ,
ଠିକ।
ଜଗତ ଠାକୁର,
ହଁ,
ଜଗତ ଠାକୁର,
ଆଚ୍ଛା,
ଓହୋ,
ଯାଉଅଛି ମୁହିଁ ମତେ ବିଦାୟ କର।
ହଉ ହଉ।
ଆଚ୍ଛା,
ଏମନ୍ତ ଭାବି ଲକ୍ଷ୍ମୀ ଚଳିଗଲେ।
ଗଲେ ଗଲେ,
ଆଚ୍ଛା ଆଚ୍ଛା,
କିଛି ଦୂର ଯାଇ ମନରେ ଭାବିଲେ,
ଏଇ
ହଁ,
କିଛି ଦୂର ଯାଇ ମନରେ ଭାବିଲେ, ବାପାଙ୍କ ଗୃହକୁ ଯେବେ ମୁହିଁ ଯିବି, ବାପାଙ୍କର ଗୃହକୁ ଯେବେ ମୁହିଁ ଯିବି,
ଓହୋ,
ଆଚ୍ଛା,
ଆଉ କେତେ ଦିନ ସେଠାରେ ରହି ମୁଁ ପାରିବି?
ନାହିଁ ତ,
ଜଗନ୍ନାଥ ଅଟନ୍ତି ବ୍ରହ୍ମାଣ୍ଡ ଠାକୁର,
ହଉ ହଉ।
ନିଶ୍ଚୟ ପହଞ୍ଚିବେ ମୋର ପିତା ଘର।
ଆଚ୍ଛା,
ହଉ,
ଅରୁଣ ରାଜା ଯେ ଦେବେଟି ବୁଝାଇ,
ହଉ,
ଆଉ ଥରେ ଘେନିବେ ମତେ ଭାବଗ୍ରାହୀ।
ନିଶ୍ଚୟ।
ଶାପ ଦେବା ଫଳ ହେବ କାରଣ, ଶାପ ଦେବା ଫଳ ହେବ କାରଣ,
ଆହା,
ଆଚ୍ଛା,
ଏଣୁ ପିତା ଗୃହକୁ ନ ଯିବି ନିଦାନ। ଅଳିଆ, ମହାଲକ୍ଷ୍ମୀ କହିଦେଲେ ଜଗନ୍ନାଥଙ୍କୁ, ମୁଁ ରାଣ୍ଡ ଲକ୍ଷଣୀ ଝିଅ ନୁହଁ।
ଓ ହଁ, ମୁଁ ରାଣ୍ଡି ପିଲା ନାହିଁ, ଖାନଦାନୀ ଘର ଝିଅ
ଏଇ କଣ ଏମିତି କହୁଛୁ ରେ ପୁଅ?
ବୋଇଲେ। ଆଉ ତମେ କହିଲ ରାଣ୍ଡି ଅଲକ୍ଷଣୀ ଝିଅ ନାହିଁ ବୋଇଲେ ଖାନଦାନୀ ଘର ଝିଅ ହେଇଥିବ,
ଆରେ ଖାନଦାନୀ ବୋଇଲେ ତୁ କଣ ବୁଝୁଛୁ?
ଯାର ଆଗରୁ ନାଁ ଥିବ, ବୋପା ଦାଦା।
ବରୁଣ ରାଜାଙ୍କର ଝିଅ ହେଲେ ଲକ୍ଷ୍ମୀ, ତେଣୁ ମୋ ବାପା ଘରକୁ ମୁଁ ପଳେଇବି।
ହଁ, ହେଲା। ଆଉ
କିନ୍ତୁ ଯିବା ପୂର୍ବରୁ ହେ ଜଗନ୍ନାଥ, ହେ ବ୍ରହ୍ମାଣ୍ଡ ଠାକୁର, ମୁଁ ଯାହା ଶାପ ଦଉଛି ତାକୁ ମନ ଦେଇ ଶୁଣ।
ଓ ହଁ
ହଁ,
ହଁ ହଁ
12 ବର୍ଷ,
ହଁ,
ଆଚ୍ଛା,
12 ବର୍ଷ ଯାଏଁ ତମେ ଅନାହାରରେ ରହିବ, ତମକୁ ଭିକ୍ଷା ହେଲେ ମିଳିବନି, ଖାଇବାକୁ ହେଲେ ମିଳିବନି।
ଆଉ ଖାଇବାକୁ ହେଲେ ମିଳିବନି? ନାଇଁ।
ଆଉ ସେଦିନ ତମେ ଭୁଞ୍ଜିବ ଯୋଉଦିନ ଏଇ ଚଣ୍ଡାଳୁଣୀ, ଯାହାକୁ ତମେ ଚଣ୍ଡାଳୁଣୀ ବୋଲି ଆଜି ଘଉଡ଼େଇ ଦଉଛ, ସେଇ ଚଣ୍ଡାଳୁଣୀ ଯେବେ ଅନ୍ନ ପରସି ଦବ, ସେଦିନ ତମେ ଭୋଜନ କରିବ।
ଓ ହଁ, ଗାଳି ଦେଲ। ହଁ ହଁ ହଁ, ଆଚ୍ଛା,
ଚିନ୍ତା କଲେ ମହାଲକ୍ଷ୍ମୀ, ବଡ଼ ପଣିଆରେ ସିନା ଠାକୁରଙ୍କୁ ଶାପଟା ଦେଇଦେଲି, ହେଲେ ସିଏ ଫଳପ୍ରଦ କେମିତି ହବ?
କଣ? ହଁ ହଁ, କେମିତି ହବ?
ହବ କିରେ ଅଳିଆ?
ନାଇଁ ତ।
ଇଏ ପରା ଜଗତର ନାଥ ଜଗନ୍ନାଥ, ତାଙ୍କେ କାହିଁକି ଭୋକରେ ରହିବେ ରେ ପୁଅ?
ହଁ, କଣ ପାଇଁ?
ହଁ, ଲକ୍ଷ୍ମୀ ଚିନ୍ତା କରୁଛନ୍ତି, ନାଇଁ ନାଇଁ, ମୁଁ ଶାପଟା ଦେଇଦେଲି କିନ୍ତୁ ଫଳପ୍ରଦ ହବନି।
ହଁ ହଁ, ହବନି, ଫଳ ଫଳିବନି।
ମୁଁ ଯଦି 56 କୋଟି ଜୀବର ପଡ଼ିଦାତ୍ରୀ, ସିଏ ହଉଛି ବ୍ରହ୍ମାଣ୍ଡର ପାଳନକର୍ତ୍ତା, ତାଙ୍କେ କାହିଁକି ଭୋକରେ ରହିବେ?
ହୁଁ, ହଁ, ଆଉ
ମୋର ଶାପ ଯଦି ପଡ଼ିବାକୁ ହବ, ମତେ କିଛି କରିବାକୁ ପଡ଼ିବ।
ହଁ, ହେଲା।
ଠିକ।
ହେଲେ ବାପା ଘରକୁ ଗଲେ ମୁଁ କରିପାରିବିନି।
ନାଇଁ, ବାପା ଘର ବାପା ମନା କରିବେ, କାହାକୁ ଫୋନ ଫାନ କରିକି ଧନ୍ଦା ଚଲେଇଛୁ ଲୋ ଝିଅ।
ଏ ଅଲିଆ, ବେଶୀ କଥା କହୁଛୁ କଣ ରେ?
ବୋଇଲେ ଲକ୍ଷ୍ମୀଙ୍କୁ ବରୁଣ ରାଜା କହିବେ, କାହାକୁ ଫୋନ ଫାନ କରିକି ଧନ୍ଦା ଚଲେଇଥିଲ ଝିଅ।
ଆଉ ଓ
ଆରେ ଅଳିଆ, ସେମିତି ରୁହ, ଲକ୍ଷ୍ମୀ ଚିନ୍ତା କଲେ, ଜଗନ୍ନାଥ ପ୍ରାୟ ବନ୍ଧୁ ବାପା ଘରକୁ ତ ନିଶ୍ଚୟ ଯିବେ,
କଣ?
ହଁ ହଁ,
ଆଉ ମୋ ବାପା ବରୁଣ ଆଉଥରେ ତାଙ୍କ ସହିତ ବୁଝାମଣା ହେଇ ମୋତେ ଆଉଥରେ ଫେରେଇ ଦେବେ ବଡ଼ ଦେଉଳକୁ।
ହଁ,
ହେଲା ଆଉ।
ହେଲେ ମୁଁ ତ ବଡ଼ ଦେଉଳକୁ ପଳେଇ ଆସିବି, ମୁଁ ଯୋଉ ବଡ଼ ପଣିଆରେ ସ୍ୟାପଟା ଦେଇଛି ସେ
ଆଜ୍ଞା, ଦେଇଛି,
ଆଚ୍ଛା,
ସ୍ୟାପଟା ଅନର୍ଥ ହେଇଯିବ।
ଅନର୍ଥ ହବ ଆଉ।
ଆଚ୍ଛା,
ତେଣୁ ଚିନ୍ତା କଲେ ଯିବିନି,
ଆଉ
ହଁ ହଁ,
ବାପ ଘରକୁ ଯିବିନି।
ନାଇଁ।
ନା,
ଆଜ୍ଞା ବିଶ୍ୱକର୍ମାକୁ ମନେ କରିଲେ ବିଚାର,
ହଁ ହଁ,
ହଉ ହଉ,
ଆଉ ବିଶ୍ୱକର୍ମା ଯେ ପ୍ରବେଶ ସେଠାର।
ଠିକ,
ଆଚ୍ଛା,
ବୋଇଲେ ଗୋ ମାଏ କିମ୍ପା କଲ ସ୍ମରଣ,
ହଁ ହଁ,
ତାହାଙ୍କୁ ଯେ ଲକ୍ଷ୍ମୀ ଦେବୀ ବୋଲେ ବଚନ।
ହଉ,
କଣ?
ବଡ଼ ଦେଉଳ ପରାୟଣର ତୋଳିବ,
ହଁ ହଁ,
ଆଚ୍ଛା,
ସୁବର୍ଣ୍ଣରେ ସବୁ ସ୍ତମ୍ଭ ଖଞ୍ଜା ହେବ।
ହଉ ହଉ,
ହଉ,
ଏକାଳେ ବିଶ୍ୱକର୍ମା ଯେ ବିଚାର କଲେ,
ଆହା,
ଚାରି କୋଷର ଯେ ଉଆସ ତିଆରିଲେ,
ଠିକ,
ସମୁଦ୍ର କୂଳରେ ହୋଇଲା ତିଆର।
ଆହା,
ଲକ୍ଷ୍ମୀ ଦେବୀ ରହିଲେ ସେହି ଯେ ନବର।
ହଉ,
ସେତେବେଳେ ଚିନ୍ତିଲେ ଦେବୀ ମହାମାଇ,
କଣ?
ଆହା,
ସେତେବେଳେ ଚିନ୍ତିଲେ ଦେବୀ ମହାମାଇ,
ହଁ ହଁ,
ଅଷ୍ଟବେତାଳକୁ ମନେ ସେ ବିଚାରଇ।
ଠିକ,
ହଉ,
ସ୍ମରଣ ମାତ୍ରକେ ସେ ଅଷ୍ଟବେତାଳ
ଆହା,
ପ୍ରବେଶ ହୋଇଲେ ଲକ୍ଷ୍ମୀଙ୍କର ଆଳ।
ଠିକ,
ପ୍ରଣାମ ହୋଇ ମାତାଙ୍କୁ ବୋଇଲେ, କି କାରଣେ ମାତ ଡକାଇଲ ହଲେ, ଆଉ ଏଥୁଅନ୍ତେ ଯାହା ହେଲେ।
ଆହା, ହଉ ହଉ, ଏଇ, ହଉ,
ଅଷ୍ଟବେତାଳକୁ ମାତା ଆଜ୍ଞା ଦେଲେ,
ହଁ ହଁ,
ହଁ ହଁ,
ତମେ ସର୍ବସ୍ୱ ବହି ନିଅ ବଡ଼ ଦେଉଳରୁ,
ଆଚ୍ଛା, ହଁ
ଠିକ,
ସବୁ ଆଣିକି ମୋ ପାଖରେ ପହଞ୍ଚେଇ ଦବ।
ହଁ,
ଆଚ୍ଛା,
ଆଜ୍ଞା ସେତେବେଳେ ବେତାଳ ତହୁଁ ଚଳିଗଲେ,
ଠିକ,
ମନ୍ଦିରରୁ ସର୍ବ ଘେନି କରିନେଲେ,
ନେଲେ ନେଲେ,
ଆହା,
ଖାଇବା ଦ୍ରବ୍ୟମାନ ସବୁ ଯେ ଖାଇ
ହଉ ହଉ,
ହଉ ହଉ,
ହାଣ୍ଡିମାନକୁ ଭାଙ୍ଗିଦେଲେ ନେଇ।
ଠିକ,
ହଁ,
ସେଦିନ ରାମ ରାତ୍ରି ଶୁଭରେ ପାଇଲା,
ଆଚ୍ଛା ଆଚ୍ଛା,
ପାହିଲା,
ମୁଖ ଧୋଇବାକୁ ଜଳ ନ ମିଳିଲା।
ଆଚ୍ଛା,
ହଉ ହଉ,
ଦେଖିଲେ ସ୍ୱର୍ଣ୍ଣ ଖଟ ଆଉ ନାହିଁ,
ଆହା,
କିଏ ଘେନିଗଲା ମନେ ବିଚାରଇ।
ହଉ ହଉ,
ଏକାଳେ ଜଗନ୍ନାଥ ଭିତରକୁ ଗଲେ,
ଆହା,
ଗଲେ ଗଲେ,
ଭୋଜନ ପଦାର୍ଥ କିଛି ନ ପାଇଲେ।
ନାହିଁ ନାହିଁ,
ହେଇ,
ସେଦିନ ଉପବାସେ ରହିଲେ ଯେବେନି,
ଆହା,
ପରଦିନ ମନେ ଭାବୁଥାନ୍ତି ପୁଣି,
ଠିକ,
କଣ?
ଚିରା ବସ୍ତ୍ରକୁ ଯେ ଅଙ୍ଗରେ ବହିଲେ,
ଆଚ୍ଛା,
ଆଉ ଭିକ୍ଷା ମାଗିବାକୁ ବାହାରକୁ ଗଲେ।
ଓହୋ,
ଯାହା ଦ୍ୱାରକୁ ଯେ ଭିକ୍ଷା ମାଗି ଯାଆନ୍ତି,
ହଉ ହଉ,
ଆଉ ଚୋର ଖଣ୍ଟ ବୋଲି ଘଉଡ଼ାଇ ଦିଅନ୍ତି।
ଆଚ୍ଛା ଆଚ୍ଛା,
କବୀର ପାଶରେ ପ୍ରବେଶିଲେ ଯାଇ,
ହେଇ,
ଆଉ ଖଇ 4-5 ମାଣ ଦେଲେ କନେଇ।
ଆହା,
ଅନ୍ତରେ ଜାଣିଲେ ଦେବୀ କମଳିନୀ,
ହଉ ହଉ,
ଆଉ ପବନକୁ ଆଜ୍ଞା ଏବେ ଦେଲେ ଜାଣି।
ଠିକ,
49 ପବନ ବହିଲା ସେଠାରେ,
ହଉ ହଉ,
ଉଡ଼ାଇଣ ନେଲା ଖଇ ଯେ ଆଗରେ।
ଆହା,
ଲକ୍ଷ୍ମୀ ଛଡ଼ା ବୋଲି କବୀର ଜାଣିଲା,
ଠିକ,
ବୁଝାଇଣ ସେଠୁ ସେ ଫେରାଇ ଦେଲା।
ଆହା,
ଅଳିଆ ଭଗବାନ ଭିକ୍ଷା ମାଗିବାକୁ ବାହାରିଛନ୍ତି।
ହଁ
ଠିକ,
ହଁ ହଁ
ହଁ
ଦୁଇ ଭାଇ ହାତରେ ତାଳ ବରଡ଼ାର ଛତା
ହଁ,
ହଁ
ଆଚ୍ଛା,
ଆଉ ଛିନ୍ନ ବସନ,
ହଁ,
ହଁ,
ଚିରା ବସନ ପିନ୍ଧିକି ଭିକ୍ଷା ମାଗିବାକୁ ବୁଲୁଛନ୍ତି।
ଆଜ୍ଞା,
ଆଚ୍ଛା,
ଯାହା ଦ୍ୱାରକୁ ଯାଉଛନ୍ତି
ହଁ,
ହଁ, ନା ନା,
କିଏ ଭିକ୍ଷା ଦଉନାହାନ୍ତି, କିଏ ମଧ୍ୟ ଭିକ୍ଷା ଦଉନାହାନ୍ତି।
ନାହିଁ,
ଦଉନାହାନ୍ତି।
ହେଲେ ବୁଲି ବୁଲି କବୀର ପାଖରେ ଯାଇକି ପହଞ୍ଚିଲେ।
ଓ, ହଁ
ପହଞ୍ଚିଲେ,
ବ୍ରାହ୍ମଣ ବୋଲି ଚିନ୍ତା କରି କବୀର ଖଇ 4-5 ମାଣ ଦେଲେ।
ଆଜ୍ଞା। ଦେଲେ, ନିଅ ବତରେଇକିରି ଖ ବୋଲି।
ହେଲେ ଇଏ ତ ଲକ୍ଷ୍ମୀ ଦେବୀ ଚିନ୍ତା କରିଛନ୍ତି କେମିତି ଆଙ୍କେ ଭିକ ମଗା ହେଇକି ବୁଲିବେ, 12 ବର୍ଷ ଯେମିତି ଅନାହାରରେ ରହିବେ।
ଓ। ବୁଲିବେ ବୋଲି। ହଁ।
ତେଣୁ ପବନକୁ ଆଜ୍ଞା ଦେଲେ, ସେ ଖଇ ଉଡେଇକି ନେଇଗଲା।
ନେଇଗଲା ପବନ।
ସେଇଠି କବୀର ଜାଣିଦେଲେ ମାନେ ଲକ୍ଷ୍ମୀ ଛଡା, ତେଣୁ ଆଙ୍କୁ ଆଉ ରଖିଲେ ହବନି।
ହବନି।
ସିଏ କହିଦେଲେ ତମେ ଯାଅ, ମୋ ପାଖରେ ଆଉ କିଛି ନାହିଁ।
ନାହିଁ।
ଆଜ୍ଞା ସେତେବେଳେ ଦୁହେଁ ସେ ଠାବରୁ ଗଲେ, ଆଉ ସଦାନନ୍ଦ ଯୋଗୀକୁ ପଥରେ ଦେଖିଲେ।
ଆଚ୍ଛା ଆଚ୍ଛା।
ତାକୁ କହୁଛନ୍ତି ଶୁଣ ହେ ବଚନ,
ଏ
ତୁମ୍ଭର ଥାଳରୁ ଆମ୍ଭଙ୍କୁ ଦିଅ ଅନ୍ନ।
ହଉ ହଉ।
ସେତେବେଳେ ସଦାନନ୍ଦ ମନେ ବିଚାରି ଦେଖିଲେ ଅନ୍ନ ରହିଥିଲା ହରି।
ଆଚ୍ଛା ଆଚ୍ଛା। ଠିକ।
ଲକ୍ଷ୍ମୀ ଚାହାନ୍ତେ ଯେ ସବୁ ଉଡ଼ିଗଲା, ଲକ୍ଷ୍ମୀ ଛଡ଼ା ବୋଲି ସାନନ୍ଦେ ଜାଣିଲା।
ଆହା।
ଅଳିଆ ସେଇଠି ମଧ୍ୟ ଯେତେବେଳେ ସଦାନନ୍ଦ ବ୍ରାହ୍ମଣକୁ ଦେଖିଲେ, ତାଙ୍କୁ କହିଲେ ତମ ପାତ୍ରରୁ ଆମକୁ କିଛି ଦିଅ, ଖାଇବାକୁ ଦିଅ।
ଓ। ହଁ। ଖାଇବାକୁ ଦିଅ, ଭୋକରେ ପେଟ ପଡୁଛି।
ହେଲେ ମାଗିବା ମାତ୍ରେ ଏ ଯୋଉ ଅନ୍ନ ଭରି ହେଇକି ଥିଲା ପାତ୍ରଟା ଖାଲି ହେଇଗଲା।
ଓ। ହଁ। ଓହୋ, ହଁ।
ସଦାନନ୍ଦ ଜାଣିଦେଲେ ଯେ ଏମାନେ ନିଶ୍ଚୟ ଲକ୍ଷ୍ମୀ ଛଡା।
ଏ ଯାକ ଲକ୍ଷ୍ମୀ ଛଡା ଯାକ।
ଗୁଡାକ ଲକ୍ଷ୍ମୀ ଛଡା।
ହଁ।
ସିଏ ବୁଝେଇଦେଲେ ସମୁଦ୍ର ତଟରେ ଗୋଟେ ନବର ଅଛି, ଉଆସ ଅଛି, ସେଇଠିକି ଯେତେ ଲୋକ ଯିବେ ତାଙ୍କେ ସେଇଠି ଅନ୍ନଦାନ କରୁଛନ୍ତି, ତମେ ସେଇଠିକି ଯାଅ।
ହଁ। ଆଜ୍ଞା। ହଁ। ଯ ଖାଇକି ଆସିବ।
ଆଜ୍ଞା ସେତେବେଳେ ଦୁଇ ଭାଇ କମର ବାନ୍ଧିଲେ,
ହଁ ହଁ।
ସମୁଦ୍ର ତଟେ ପ୍ରବେଶ ହୋଇଲେ।
ଆଚ୍ଛା।
ଦେଖିଲେ ଅତି ସୁନ୍ଦର ନବର, ଭିକ୍ଷା ଦିଅ ବୋଲି ମାଗିବା ସେଠାର।
ଏଇ। ଠିକ।
ନବର ପାଶେ ହୋଇଲେ ପ୍ରବେଶ, ଓଙ୍କାର ନାଦରେ ବେଦ କଲେ ଯେଇ
ଆହା। ଠିକ।
ଏକଥା ପୁଣି କମଳା ଶୁଣିଲେ, ଭଗବାନ ଆସିଛନ୍ତି ବୋଲି ଜାଣିଲେ।
ଆଚ୍ଛା।
ହଁ।
ମୁଦୁସୁଲି ମାନଙ୍କୁ ଦେଲେ ପଠାଇ, କି ପାଇଁ ଆସିଛନ୍ତି ସେ ବ୍ରାହ୍ମଣ ଦୁଇ।
ଯ ଯ।
ଠିକ।
ସେତେବେଳେ ମୁଦୁସୁଲି ଯାଇ ପୁଛିଲେ, କି କାରଣେ ଆସିଛ ବୋଲିଣ ବୋଇଲେ।
କଣ?
ଅଳିଆ ନବର ପାଖରେ ଯାଇକି ପ୍ରବେଶ ହେଇଯାଇଛନ୍ତି ଦୁଇ ଭାଇ।
ଓ। ହଁ ହଁ।
ଓଙ୍କାର ବେଦନାଦରେ ଯେତେବେଳେ ଜଗନ୍ନାଥ ବେଦ ପାଠ କଲେ, ଲକ୍ଷ୍ମୀ ଦେବୀ ଜାଣିପାରିଲେ ଯେ ଜଗନ୍ନାଥ ମୋ ପାଶରେ ପ୍ରବେଶ ହେଇଛନ୍ତି।
ଆଜ୍ଞା। ମୋ ଆଡ୍ରେସଟା ପାଇଗଲେ ତାଙ୍କେ।
କହିଲା ଆଡ୍ରେସଟା ପାଇଗଲେ। ତକ୍ଷଣେ ମୁଦୁସୁଲି ମାନଙ୍କୁ ପଠେଇଲେ, ଯାଅ ବ୍ରାହ୍ମଣ ଦୁଇ ଭାଇ କାହିଁକି ଆସିଛନ୍ତି।
ହଁ। ହଁ। କଣ ପାଇଁ?
ସେଇଠି ମୁଦୁସୁଲି ମାନେ ପଚାରିଲେ ଦୁଇ ଭାଇଙ୍କୁ, ଜଗନ୍ନାଥ ମହାପ୍ରଭୁ କହିଲେ ଆମକୁ ଖାଇବା ଲୋଡା, ଖାଇବା ଲୋଡା।
ହଁ। ଓ। ଖାଇବାକୁ ଦିଅ, ହଁ।
ହେଲେ ଖାଇବାକୁ ଦିଅ।
ଓ। ହଁ।
ଇଏ କହିଲେ ଆମେ ତ ଚଣ୍ଡାଳୁଣି, ଇଏ ତ ଚଣ୍ଡାଳ ଉଆସ, ତମେ କେମିତି ଖାଇବ?
ହଁ। ହଁ। କଣ ପାଇଁ?
ଜଗନ୍ନାଥ କହିଲେ ନୂଆ ବସ୍ତ୍ର, ନୂଆ ଲୁଗା, ନୂଆ ହାଣ୍ଡି ଦେଇଦିଅ, ଆମେ ରୋଷେଇ କରି ଖାଇଦେବୁ।
ଦେଇଦିଅ। ହଁ।
ହେଲେ ତୋର କଥା ଥିଲା କୋଉଠେ?
କଣ ପାଇଁ ଜଗନ୍ନାଥ ମହାପ୍ରଭୁ ଭିକ ମାଗୁଥିଲେ?
ଜଗନ୍ନାଥ 12 ବର୍ଷ ଭିକ ମାଗୁଥିଲେ।
ହଁ।
ହେଲେ 12 ବର୍ଷ ପୂର୍ଣ୍ଣ ହେଇଯାଇଛି ସେତେବେଳେ।
ହଁ ହଁ।
ଇଏ ଦେଇଦେଲେ ନୂଆ ଲୁଗା, ନୂଆ ଛଞ୍ଚା, ନୂଆ ହାଣ୍ଡି ଦେଇଦେଲେ।
ହଁ ହଁ।
ଜଗନ୍ନାଥ ରୋଷେଇ କରୁଛନ୍ତି।
ଆଜ୍ଞା।
ଲକ୍ଷ୍ମୀ ଦେବୀ ଚିନ୍ତା କଲେ ରୋଷେଇ ତ ହେଇଯିବ, ବ୍ରହ୍ମାଣ୍ଡ ଠାକୁର ଯଦି ରୋଷେଇ କରିବେ, ରୋଷେଇ କଣ ନ ହବ କି?
ହଁ। ହଁ। ହବ, ହବ।
ଯଦି ହେଇଯିବ ଜଗନ୍ନାଥ ଖାଇ ପକେଇବେ।
ଖାଇବେ।
ହେଲେ ଆଉ ତ ନାରୀକୁ ପୁରୁଷମାନେ ଖୋଜିବେନି।
ନାଇଁ ନାଇଁ।
ତେଣୁ ଲକ୍ଷ୍ମୀ ଦେବୀ କଲେ କଣ ନା ଅଗ୍ନିଙ୍କୁ ଚିନ୍ତା କଲେ, ଅଗ୍ନିଦେବଙ୍କୁ।
କଣ? ହଁ।
ନିଆଁ ଜଳିଲାନି କି ପାଣି ତାତିଲାନି।
ତାତିଲାନି।
ରାଗରେ ବଳରାମ ହାଣ୍ଡିକୁ ଭାଙ୍ଗିଦେଲେ।
ହଁ।
ସିଏ ମଧ୍ୟ ଗଲା ରେ ପୁଅ।
ହଁ, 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 ହାଣ୍ଡି ମଧ୍ୟ ଭାଙ୍ଗିଗଲେ।
ହେଲା କଣ?
କଣ?
ଶେଷରେ ଲକ୍ଷ୍ମୀ ଦେବୀ ନିଜ ହସ୍ତରେ ନିଜେ ଅନ୍ନ ବ୍ୟଞ୍ଜନ ରୋଷେଇ କଲେ।
ହଁ। ଆଜ୍ଞା। ରାନ୍ଧିଲେ।
ରୋଷେଇ କଲି ଜଗନ୍ନାଥ ମହାପ୍ରଭୁଙ୍କୁ ପରସିଲେ, ଜଗନ୍ନାଥ ମହାପ୍ରଭୁ ଖାଇଥିଲେ।
ହଁ। ଓହୋ।
ତୋର ଉତ୍ତରଟା ରହିଲା କୋଉଠେ?
କୋଉଠେ?
ନା ଜଗନ୍ନାଥ ମହାପ୍ରଭୁ କାହିଁକି 12 ବର୍ଷ ଭିକ୍ଷା ମାଗିଥିଲେ?
ହଁ। ମାଗିଥିଲେ।
ଲକ୍ଷ୍ମୀ ଛଡା ହେଇଥିବା ଯୋଗୁ, ଲକ୍ଷ୍ମୀଙ୍କର ଶ୍ୟାପ ହେତୁ ଜଗନ୍ନାଥ ଠାକୁର 12 ବର୍ଷ ଭିକ୍ଷା ମାଗିଲେ।
ଆଜ୍ଞା। ହଁ। ହଁ। ହଁ।
ପୁଣି ଲକ୍ଷ୍ମୀ ଦେବୀ ନିଜେ ପରସିବାରୁ ଜଗନ୍ନାଥ ଖାଇଲେ।
ହଁ।
ମନ ପାଇଲା କିରେ ପୁଅ?
ମାମୁଁ, ମନ ପାଇଲା ଯେ, ଆଉ ଗୋଟେ କଥାଟି ତତେ ପଚାରୁଛି ମାମୁଁ।
ଓ। ହଁ। କଣ ରେ ପୁଅ?
ବେଲେ ଏଟେ ମାଇକିନା ଭୁଲ କଲା ବେଲି ଅଣ୍ଡ୍ରା ତା ଉପରେ ରାଗିଲା।
ହଁ। ମାଇକିନା ଭୁଲ କଲା, ଲକ୍ଷ୍ମୀ ଦେବୀ ଭୁଲ କରିଥିଲେ, ଚଣ୍ଡାଳୁଣୀ ଦ୍ୱାରକୁ ଯାଇଥିଲେ, ସେଇଥିପାଇଁ ଜଗନ୍ନାଥ ରାଗିକି ତାଙ୍କୁ ଘୋଡ଼ିଥିଲେ।
ହଁ। ଘୋଡ଼ିଥିଲେ।
ହଁ।
ହେଲେ ଜଗନ୍ନାଥ କେବେ ଭୁଲ କରିନାହାନ୍ତି କି ଲକ୍ଷ୍ମୀ ଦେବୀ ତା ଉପରେ ରାଗି ନାହାନ୍ତି?
ଓହ, ତୁ ପଚାରିବା କଥା ଯେ ଜଗନ୍ନାଥ କେବେ ଏମିତି ଭୁଲ କରିଥିଲେ ଯୋଉଥିପାଇଁ ଲକ୍ଷ୍ମୀ ଦେବୀ ରାଗିଥିଲେ।
ହଁ। ହଁ। ରାଗିଥିଲେ।
ଅଳିଆ, ସମୟ ଡାକରା ଦେଲାଣି, ଆଜି ତ ଆଉ ଆଲୋଚନା କରିପାରିବାନି।
ଓ। ଆଉ ନାହିଁ। ନାଇଁ।
ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା କେତେବେଳେ ଜଗନ୍ନାଥ ଦୋଷ କରିଥିଲେ, ଲକ୍ଷ୍ମୀ ଦେବୀ ତାଙ୍କୁ ଘର ବାହାରେ ରଖିଥିଲେ।
ହଁ। ହଁ, ହଁ। ଓହୋ।
ବୋଲ ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ।